ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍ରେ ବହୁତ ସାରା ଲକ୍ ସ୍କ୍ରିନ୍ ୟୁଜ୍ କରୁଥିବେ, ଯେମିତିକି ଫିଙ୍ଗର ପ୍ରିଣ୍ଟ ଲକ୍ ହେଉ, ଫେସ୍ ଲକ୍ ହେଉ, ପ୍ୟାଟର୍ନ ଲକ୍ ହେଉ, ପିନ୍ ଲକ୍ ହେଉ। ହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏଭଳି ଏକ ୟୁନିକ୍ ଲକ୍ ସ୍କ୍ରିନ୍ ବିଷୟରେ କହିବି, ଆପଣ ଏଭଳି ଲକ୍ ସ୍କ୍ରିନ୍ ଆଗରୁ କେବେ ବି ଦେଖିନଥିବେ। ଯିଏ ବି ଦେଖିବ ନା, ନିହାତି ଭାବରେ ଆପଣଙ୍କୁ ପଚାରିବ ଯେ ଭାଇ, କିଭଳି କଲୁ, ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନକୁ ଓପନ୍ କଲା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଆପଣ ଓକେ କରିକି ଯାହା ବି ପରମିସନ୍ ମାଗିବ, ସବୁ କିଛି ଆଲାଉ କରିନେବେ। ତାପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଆପଣ ପ୍ରିଭ୍ୟୁର ଅପସନ୍ ଆସିବ, ସିମ୍ପଲି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ଭାବରେ ଆପଣ ଗୋଟେ ଗନ୍ର ଅପସନ୍ ଆସିବ। ସିମ୍ପଲି ଏଇଠି ଯେଉଁ ଟ୍ରିଗର ଅଛି, ଯେଉଁଠି ଆପଣ ଗୁଳି ମାରନ୍ତି, ତାପରେ ଖାଲି ଥରେ କ୍ଲିକ୍ କରିବେ, ପ୍ରିଭ୍ୟୁ ଫିନିଶ୍ ହୋଇଯିବ। ଏବେ ଓକେ ଉପରେ କ୍ଲିକ୍ କରିଦେବେ। ଏବେ ଯେତେବେଳେ ଆପଣ ଆପଣଙ୍କ ଫୋନ୍କୁ ଲକ୍ କରିବେ ଆଉ ଯେତେବେଳେ ଅନଲକ୍ କରିବାକୁ ଟ୍ରାଏ କରିବେ, ଆପଣଙ୍କର ଫୋନ୍ ଅନଲକ୍ ହେଲା ବେଳକୁ ଏଇଭଳି ଭାବରେ ମାଗିବ। ଯେତେବେଳେ ଆପଣ ଏ ଟ୍ରିଗରରେ କ୍ଲିକ୍ କରିବେ, ସେତେବେଳେ ହିଁ ଆପଣଙ୍କ ଫୋନ୍ଟି ଅନଲକ୍ ହେବ, ନହେଲେ ଅନଲକ୍ ହେବନି। ଇମ୍ପୋର୍ଟାଣ୍ଟ କଥା ଜାଣି ରଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ସିକ୍ୟୋର ଜିନିଷ ନୁହେଁ। ଆପଣଙ୍କ ଫୋନ୍ ଯିଏ ବି ଧରିବ, ସିଏ ଯଦି ଜାଣିଦେବ, ଟ୍ରିଗର ଉପରେ କ୍ଲିକ୍ କରିକି ଆପଣଙ୍କ ଫୋନ୍କୁ ଅନଲକ୍ କରିଦେଇପାରିବ। ତା ପୂର୍ବରୁ ଆପଣ ପ୍ୟାଟର୍ନ ଲକ୍ କିମ୍ବା ପିନ୍ ଲକ୍ କିମ୍ବା ଫିଙ୍ଗର ପ୍ରିଣ୍ଟ ବି ଇଚ୍ଛା ଆପଣ ତାହା ଲଗେଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଫୋନ୍ ଆହୁରି ସିକ୍ୟୋର ହେଇଯିବ। ଯଦି ଆପଣ ଆପଣଙ୍କ ସାଙ୍ଗମାନଙ୍କ ଆଗରେ ଗୋଟେ ଜିନିଷ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ୟୁନିକ୍ ଜିନିଷ ଦେଖିବାକୁ ଚାହୁଁଛନ୍ତି, ଦେଖ ମୋ ଫୋନ୍ରେ କିଭଳି ଭାବରେ ଏ ବନ୍ଧୁକର ଟ୍ରିଗର ଚିପିଲା ବେଳକୁ ଫୋନ୍ର ଲକ୍ ଖୋଲୁଛି, ତାହେଲେ ଆପଣ ଏ ସିକ୍ରେଟ୍ ଟ୍ରିକ୍ ୟୁଜ୍ କରିପାରିବେ। ଗନ୍ ସୁଟିଂ ଲକ୍ ସ୍କ୍ରିନ୍ ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ସେଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ।